ବୋହୂ, ବୋହୂ, ଜଲ୍ଦି ଆସିଲୁ ଏଠିକି। ହଁ ମା, କ'ଣ ହେଲା? କ'ଣ ହେଲା ପଚାରୁଛୁ? ତୁ କ'ଣ କରୁଛୁ? ତୋ ବାପା ଘରୁ ଯେଉଁ ଶାଢ଼ୀଟା ଆସିଥିଲା, ସେଇଟା ଜଲ୍ଦି ଆଣିକି ମୋତେ ଦେ। ସବୁ ଯାକ କ'ଣ ଆଲମାରି ଭିତରେ ପୂରେଇ ଦେଉଛୁ ଆଉ ମୋତେ ଦେଖାଉନୁ? ତୋର ତ ବହୁତ ସାହସ ହେଇଗଲାଣି। ରହ, ମୋ ପୁଅକୁ କହିକି ତୋତେ ସାବାଡ଼ ନ କଲେ ତୁ ହବନି। ନାଇଁ ମା, ସେଇଟା ତ ମୁଁ ଏମିତି ହିଁ ରଖିଥିଲି। ଆପଣଙ୍କୁ ତ ଦେଖେଇଥିଲି, ଆପଣଙ୍କ ବୋଧେ ମନେ ନାହିଁ। ଆପଣ ତ ନିଜେ କହିଲେ ରଖିଥା ବୋଲି। ମୋ ସହ ମୁହଁ ଲଢ଼ଉଛୁ? ଜଲ୍ଦି ଆଣିକି ଦେ, ନହେଲେ ତୋତେ ମୁଁ ବାଡ଼େଇ ବାଡ଼େଇ ଘରୁ ବିଦା କରିଦେବି, ଜାଣିଛୁ? ସେଇଟା ମୋ ବାପା ଘରକୁ ମୁଁ ପଠେଇବି। ତୁ ଜଲ୍ଦି ଦେ। ଆସିଗଲା ଗାଉଁଲି, ସେଇ ଶାଢ଼ୀ ପିନ୍ଧିବ ବୋଲି। ନାଇଁ ମା, ସେଇଟା ମୋ ମା ବହୁତ ଶ୍ରଦ୍ଧାରେ, ବହୁତ ମେହନତ କରି, ପଇସା ଜମା କରି ମୋ ପାଇଁ ପଠେଇଛି। ମୁଁ ଦେଇପାରିବିନି। କ'ଣ କହିଲୁ? ଦେଖିବୁ ଏଇନା, ମୋ ପୁଅ ଆସୁ, ଆଜି କହୁଛି। ମା, ତାଙ୍କୁ କିଛି କହିବେନି, ସେ ବହୁତ ବାଡ଼େଇବେ ନହେଲେ ମୋତେ। ଲାଇନକୁ ଆସିଗଲା ଏକାବେଳେ। ଜଲ୍ଦି ଆଣିକି ଦେ। ହଉ ମା, ଆଣିଦଉଛି। ଏଇଠି ମୋ ପୁଅ ଆସିଗଲାଣି, ଟିକେ ଦୁଃଖୀ ହେବାର ଆକ୍ଟିଂ କରିନି।
କ'ଣ ହେଇଛି ମା? ମନ ଦୁଃଖରେ କ'ଣ ପାଇଁ ଠିଆ ହେଇଛୁ?
କିଛି ନାହିଁ ପୁଅ, ବୋହୂକୁ କହିଲି ତୋ ବାପା ଘର ଯେଉଁ ଶାଢ଼ୀଟା ଗୋଟେ ଦେଇଛନ୍ତି, ସେଇଟା ଆଣିକି ଟିକେ ମୋତେ ଦେ, କାରଣ ମୋ ପାଖରେ ପଇସା ନାହିଁ ତ। ସେଇଟା ମୁଁ ତାକୁ ଟିକେ ସେ ପିଇସି ପୁଅ ପାଖକୁ ପଠେଇବି, କାରଣ ତା ବୋହୂଟା ନୂଆ ନୂଆ ବାହା ହେଇକି ଆଇଛି, କିଛି ପଠେଇନି, କ'ଣ କହିବେ ଲୋକ କହିଲୁ? କିନ୍ତୁ ସେ ମନା କରିଦେଲା, କହିଲା ସେଇଟା ମୋ ବାପା ଘର ଦେଇଛନ୍ତି, ମୁଁ ଦେଇପାରିବିନି। ତୁ କିନ୍ତୁ ତାକୁ ଗାଳି ଦେବୁନୁ, ସେ ତା ଜିନିଷ ମୁଁ ମାଗୁଛି, ସେଥିଲାଗି ସେ କହିଲା।
ତାର ଏତେ ସାହସ! ରହ, ତାକୁ ଦଉଛି। ଗୌରୀ, ଗୌରୀ!
ହଁ, ଆସୁଛି, ରୁହ।
ମା ତୋତେ ଶାଢ଼ୀ ମାଗିଥିଲେ, ତୁ ଦେଲୁନୁ?
ନାଇଁ, ସେମିତି କିଛି କଥା ନାହିଁ। ମୁଁ ଜଷ୍ଟ କହିଲି ଯେ ସେଇଟା ମୋ ମା ବହୁତ ଶ୍ରଦ୍ଧାରେ ଦେଇଛନ୍ତି। ଥାଉ ଥାଉ ପୁଅ, ତାକୁ କିଛି କହନି।
ରହ ମା, ତୁ କିଛି ମଝିରେ ପଶନି। ତୋର ତ ବହୁତ ସାହସ ବଢିଗଲାଣି। ତୁ ସାଇଡ୍ ହ ଏଇଠୁ। ତୋର ବହୁତ ସାହସ ବଢିଗଲାଣି।
ମୋତେ ପ୍ଲିଜ୍ ଛାଡ଼ିଦିଅ, ମୁଁ କିଛି ଭୁଲ କରିନି। ଛାଡ଼ିଦିଅ, ମୋତେ ମାରନି, ଛାଡ଼ିଦିଅ।
ଥରେ ଏମିତି ସାହସ କଲେ ଆର ପରିଣାମ ବହୁତ ଖରାପ ହବ, ଜାଣିଥା। ମା, ମୋ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଯାଉଛି।
ହଁ, ପୁଅ ଯା। ବାପା, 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 ବାପା।
କହୁନୁ ଝିଅ, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ?
ମୋତେ ତମେ ବାହା କରିବନି। କ'ଣ ହେଇଛି କିରେ, କାନ୍ଦୁଛୁ କାହିଁକି? ମୋତେ ତମେ ବାହା କରିବନି, ନହେଲେ ତମ ବାଗିଆ ଯଦି ଶାଶୁ ଆଉ ସ୍ୱାମୀ ମୋତେ ପଡ଼ିଲେ, ଡେଲି ମୋ ମା ବାଗିଆ ତମେ ସେମାନେ ବି ମୋତେ କନ୍ଦେଇବେ ଆଉ ମୋତେ ବାଡ଼େଇବେ। ମୁଁ ସେଥିଲାଗି ବାହା ହେବାକୁ ଚାହୁଁନି।
ନାଇଁ ରେ ଝିଅ, ଆଉ ମୋର ଭୁଲ ହେଇଯାଇଛି। ମୁଁ ବୁଝିପାରିଲିନି, ଯଦି ଅନ୍ୟ ଝିଅ ଉପରେ ଯାହା କରିଥିବ, ନିଜ ଛୁଆ ଉପରେ ସେଇଆ ହିଁ ପଡ଼ିବ। ମୋର ଭୁଲ ହେଇଯାଇଛି ଗୌରୀ, ମୋତେ କ୍ଷମା କରିଦେ। ମା, ମୁଁ ଠିକ୍ କରୁଛି। ତମେ ବି ଯଦି ଆମ ସେ ଗୌରୀ ସହିତ ଆଉ ଲାଗ, ତାହେଲେ ମୁଁ ଏ ଘର ଛାଡ଼ିକି ମୋ ସ୍ତ୍ରୀ ଆଉ ଛୁଆକୁ ନେଇକି ପଳେଇବି। ସେଥିପାଇଁ କହୁଛି, ସମୟ ଥାଉ ଥାଉ ସୁଧୁରି ଯାଅ।
ହଁ ରେ ପୁଅ, ଠିକ୍ କହିଲୁ। ମୋର ହିଁ ସବୁ ଭୁଲ। ମୁଁ ୟାକୁ ସଦାବେଳେ ମୋ ଗୋଡ଼ ତଳେ ରଖିବା ପାଇଁ ଯାଇ ଆ ନାଁରେ ମିଛ ସତ କହୁଥିଲି। ସେଥିଲାଗି ଗୌରୀ, ମୋତେ କ୍ଷମା କରିଦେ ଗୌରୀ। ନାଇଁ ମା, ଛୋଟ ବଡ଼ ହେଇକି ସମସ୍ତଙ୍କ ଭୁଲ ଥାଏ। ଆପଣମାନେ କେହି କ୍ଷମା ମାଗନ୍ତୁ, ଏବେ ଆମେ ସାଙ୍ଗ ହେଇ ଖୁସିରେ ରହିବା।
ହଁ, ଆମେ ପରିବାର ହେଇକି, ଗୋଟେ ପରିବାର ହେଇକି ଖୁସିରେ ରହିବା। କିଏ ସମସ୍ତେ ପରସ୍ପର ସାହାଯ୍ୟ କରିବା, ନା କି ଗୋଡ଼ ଟାଣିବା। ଆଉ ମୋର ଭୁଲ ପାଇଁ ମୁଁ ବୁଝିପାରିଛି, ସେଥିଲାଗି କେଉଁ ନାରୀ ଉପରେ ଗୋଡ଼ ଉଠାଏ। ଆଜି ଯଦି ତମେ ପର ଝିଅ ଉପରେ ଗୋଡ଼ ଉଠେଇବ, କାଲି ତମ ଝିଅ ଉପରେ ବି ସେଇଆ ପଡ଼ିବ। ସେଥିପାଇଁ ଭାବିଚିନ୍ତି କାମ କରିବା ଦରକାର।